କେବିଏନ୍ ଗ୍ରୁପର ରାତି ଅଧିଆ ଆତଙ୍କରାଜ ଘଟଣା। 2 ଦିନିଆ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କଠାରୁ ଦୁଇଟି ଖେଳଣା ବନ୍ଧୁକ ଜବତ। ଭିଡିଓରେ ଥିବା ଖଣ୍ଡା, କଟୁରୀ, ବ୍ୟବହୃତ ଗାଡ଼ି ବି ଜବତ। ଗ୍ୟାଙ୍ଗର ବାକି ସଦସ୍ୟଙ୍କୁ ଗିରଫ ପାଇଁ ଚାଲିଛି ଉଦ୍ୟମ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଲାଲବାହିନୀ କବ୍ଜାରେ ଇଂଜିନିୟର ସ୍ୱାମୀ, କୋଳରେ 3 ବର୍ଷର ଶିଶୁପୁତ୍ରକୁ ନେଇ ଜଙ୍ଗଲରେ ପତ୍ନୀ। ଛତିଶଗଡ଼ ବିଜାପୁର ଘଟଣା ଏବେ ଚର୍ଚ୍ଚାରେ। ରାସ୍ତା କାମ କରୁଥିବା ଇଂଜିନିୟର ଅଜୟ ରୋଶନଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ସହଯୋଗୀ କର୍ମଚାରୀ ମୁକ୍ତ। ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ସୁଧାର। ରାଜଧାନୀରେ ଆଜି AQI ରହିଛି 386, ତଥାପି ଅତି ଖରାପ କ୍ୟାଟେଗୋରୀରେ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡରେ ଦିଲ୍ଲୀ ସରକାର। ସୋମବାରରୁ ସପ୍ତାହ ଯାଏ ସ୍କୁଲ ଛୁଟି। ଆଜିଠୁ 17 ଯାଏ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ଇକ୍ୱେଟର ଜେଲରେ ଭୟାନକ ହିଂସାରେ ଏବଂ ଆଜି ଟି20 ବିଶ୍ୱକପ୍ ଫାଇନାଲ। ପ୍ରଥମ ଥର ଚାମ୍ପିୟନ ହେବା ପାଇଁ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ହାଇ ଭୋଲ୍ଟେଜ ଟକ୍କର। ଦୁବାଇରେ ସନ୍ଧ୍ୟା 7:30ରେ ମ୍ୟାଚ୍।